ଏସସିଓ ବୈଠକରେ ମହାଶକ୍ତିଙ୍କ ମହାମିଳନ। ଭାରତ, ରୁଷ ଓ ଚୀନ ଦେଲେ ଆମେରିକା ଓ ପାକିସ୍ତାନକୁ ବଡ଼ ଝଟକା। ବ୍ୟବସାୟରୁ ଆତଙ୍କବାଦ ଭାରତ ଉଠାଇଥିବା ସବୁ ପ୍ରସଙ୍ଗରେ କଡ଼ା ବାର୍ତ୍ତା। ଘୋଷଣାପତ୍ରରେ କରାଗଲା ଆତଙ୍କବାଦର ନିନ୍ଦା। କଡ଼ା ଭାଷାରେ କହୁଥିଲେ ମୋଦି, ଅସହାୟ ହୋଇ ଶୁଣୁଥିଲେ ସେହବାଜ ଶରୀଫ। ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଆଡ଼ ଆଖିରେ ବି ଚାହିଁଲେନି ପୁଟିନ ଓ ଜିନପିଙ୍ଗ। ସାର ଯୋଗାଣ ବାଧାପ୍ରାପ୍ତ ହନ୍ତସନ୍ତ ଚାଷୀ। ଜଟଣୀରୁ ସାମ୍ନାକୁ ଆସିଲା ଭେଜାଲ ସାର ଯୋଗାଣର ବଡ଼ ପ୍ରମାଣ। ଅର୍ଗସ ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। କଳା ବଜାରୀ ଅଭିଯୋଗ ଆଣି ସରକାରଙ୍କୁ ଘେରିଲେ ବିରୋଧୀ। ବିଜେପି ଦେଲା କଡ଼ା ଜବାବ। ବିଜେଡି ସମୟରୁ ଥିବା ଅସାଧୁ ସାର ଡିଲରଙ୍କ ଉପରେ ବିଜେପି ସରକାର ନେଉଛନ୍ତି ଆକ୍ସନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଅଭିନବ ପ୍ରୟାସ। ଶିକ୍ଷା ସମ୍ବନ୍ଧିତ ତଥ୍ୟ ଜାଣିବାକୁ ଚାଲିବ ସିବିଏସ୍ଇ ପଡକାଷ୍ଟ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲା ଏହି ପଡକାଷ୍ଟରେ ହୋଇପାରିବେ ସାମିଲ। ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସିବିଏସ୍ଇ ପକ୍ଷରୁ ଚିଠି। ଏନ୍ସିଇଆରଟିର 65ତମ ପ୍ରତିଷ୍ଠା ଦିବସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଧର୍ମେନ୍ଦ୍ର ପ୍ରଧାନ। ଉତ୍କଳ ଜନନୀର ସୁଯୋଗ୍ୟ ସନ୍ତାନ ଓଡ଼ିଆ ପୁସ୍ତକ ଉନ୍ମୋଚିତ। ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ସୁରେନ୍ଦ୍ର ସାଏଙ୍କ ଭଳି 100 ଜଣ ଓଡ଼ିଆ ମହାପୁରୁଷଙ୍କ ବିଷୟରେ ପୁସ୍ତକରେ ରହିଛି ସୂଚନା। ମଝି ରାତିରେ ଦୋହଲିଲା ଆଫଗାନିସ୍ତାନ। ଭୟଙ୍କର ଭୂକମ୍ପରେ 800ରୁ ଅଧିକ ମୃତ, 2500 ଲୋକ ଆହତ। ଧ୍ୱଂସସ୍ତୂପ ତଳେ ପୋତି ହୋଇ ରହିଛନ୍ତି ଆହୁରି ଅନେକ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଜାତିସଂଘ ଯୋଗାଉଛି ଜରୁରୀକାଳୀନ ସହାୟତା। ଏଥର ଦୁର୍ଗାପୂଜା ଭସାଣିରେ ଡିଜେ ମନା। କେବଳ ପାରମ୍ପରିକ ବାଜାରେ ହେବ ମାଙ୍କ ବିଦାୟୀ। ଲାଗିବନି ଲେଜର ଲାଇଟ୍। ବାଣ ଫୁଟାଇବା ଉପରେ ବି କଟକଣା। ମେଲୋଡିରେ ଅଶ୍ଳୀଳ ନୃତ୍ୟକୁ ନା। ମେଲୋଡିରେ ଅଶ୍ଳୀଳ ନୃତ୍ୟ ନ କରିବାକୁ ଏକାମ୍ର ବିଧାୟକଙ୍କ ଅପିଲ। ନୂଆ ଏନ୍ଏସି ଘୋଷଣା ପରେ କେ ପୁରାଇଲା ବିଜେଡି। ବଳକା ଭୋଟ ବ୍ୟାଙ୍କ ଚାଲିଯିବା ଭୟରେ ଆରମ୍ଭ କଲା ଶ୍ରେୟ ରାଜନୀତି। କହିଲା 12ଟିକୁ ଘୋଷଣା କରିଥିଲେ ନବୀନ, ବାକି 42ଟି ଏନ୍ଏସି ତୁରନ୍ତ ଘୋଷଣା ପାଇଁ ଦାବି। ମନ୍ତ୍ରୀ କହିଲେ ନିର୍ବାଚନ ଚାପରୁ ନବୀନ କରିଥିଲେ ଘୋଷଣା, କାର୍ଯ୍ୟକାରୀ କରିବାକୁ ନଥିଲା ନିର୍ଦ୍ଦିଷ୍ଟ ମାପଦଣ୍ଡ କି ଗାଇଡଲାଇନ। ବୈତରଣୀର ଶାଖା କାଣିର ବଡ଼ କୋପ 10 ବର୍ଷରେ 14 ଥର ଘାଇ ଲୋକଙ୍କ ଜୀବନକୁ କରିଛି ବିପନ୍ନ। ଦୁଇ ନଦୀର ଘାଇ ମରାମତି ଓ ସୁଦୃଢ଼ୀକରଣରେ ଖର୍ଚ୍ଚ ହେଲାଣି 500 କୋଟି। ପ୍ରଶ୍ନ, ଏତେ ଟଙ୍କା ଖର୍ଚ୍ଚ ପରେ ବି କାହିଁକି ହେଉଛି ଘାଇ? ଲୋକଙ୍କ ଅଭିଯୋଗ, ଠିକାଦାର ପୋଷା ପାଇଁ ହେଉଛି ମନୁଷ୍ୟକୃତ ଘାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।